ନିରାକାର ତୁମେ ନିର୍ବିକାର ଧୂଳ ଶୂନ୍ୟ ପୁରେ ବିହାର। ଏ ଆଜି ଘାଟ ଜଗିବି, କାଲି ଘାଟ ଜଗିବି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରିବି। ମୋର ଦିନ କାଟୁଛେ ସୁନା ତୋର କରି। ହେ ମୋ ଦଦରା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗମି, କାଲି ଘାଟ ଜଗମି, ଆଜି ଘାଟ ଜଗମି, କାଲି ଘାଟ ଜଗମି, ମୋର ସୁନା ବାବୁ ରାଧାକେ ଭେଟ କରିବି। ସୁନା ତୋର କରି। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ବେଲୁଛେ ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ବେଲୁଛେ ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରାନି ତମର ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ଅଦିନ ନଦୀ ବରଷା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ବେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଦଦରା ନାଁକୁ ଟିକେ ଯମୁନା ଜଳରେ ଚଳାଇବାକୁ ପଡିବ ରେ ବାବୁ। ଆସିଲେ ଘାଟକୁ ଯମୁନା ତୁଠକୁ, ଘାଟ ଜଗିବି।
ଘାଟିଆ ଘାଟ ଖାଟିଆ ନଈ ଖଣ୍ଡିରେ ଘର, ଯମୁନା ନଦୀରେ ଥରୁଛି ନୀତି ରହି ଭାକୁର। ମୋ ପାଦରେ ଥରେ କଣ୍ଟା ଫୁଟିଗଲେ, ମୋ ପାଦରେ ଥରେ କଣ୍ଟା ଫୁଟିଗଲେ ଘାଟ କୂଳ ଭଲ ଲାଗେ ନା। ତୋତେ ନ ଡାକିଲେ ଥରେ ନାବ ଚଳେ ନା, ତୋତେ ବାବା ନ ଡାକିଲେ ନିଦ ହୁଏ ନା। ତୋତେ ନ ଡାକିଲେ ଥରେ ନାବ ଚଳେ ନା, ତୋତେ ବାବା ନ ଡାକିଲେ ନିଦ ହୁଏ ନା। ଏ ନାଉରିଆ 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 ଚରଣେ କରୁଛି ଅଳି, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ?
ବେଶୀ ତେଢ଼ିଆ କର।
ହଁ, କିଲୋ ଧୀବର ବୋଲି କେଡ଼ାକ ନାହିଁ କି ବୁଦ୍ଧି ଧୀବର ବୋଲି କେଡ଼ାକ। ମୋ ଘାଟ କୂଳରେ ପାଟି କଲେ ଶାଳୀକୁ ହିଁ ବାନ୍ଧିକି ପିଟିବି। ଆଉ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ଧୀରେ ଜାଲେ କରି ସନ୍ଧି ଧୀବରରେ ରୁନ୍ଧି, ଧୀରେ ଜାଲେ କରି ସନ୍ଧି ଧୀବରରେ ରୁନ୍ଧି, ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳଧି ଧୀବର ବୋଲି କେଡ଼ାକ। ବସି ନାବ ମଙ୍ଗେ ଯିବ, ବହିରେ ବୁଡ଼ି ମରିବ। ବସି ନାବ ମଙ୍ଗେ ଯିବ, ବହିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ, ଫେରିଗଲେ ତୁମର ମଙ୍ଗଳ ହବ, ନହିଲେ ହଁ। ଆଉ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଧୀବର ବୋଲି କେଡ଼ାକ। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧିଲ ଧୀବର ବୋଲି କେଡ଼ାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ହେ ବାବୁ, ତଥାପି ଜଣା ପଡୁନି, ଘାଟ କୂଳ ସୁନସାନ ଜଣା ପଡୁଛି ରେ। ହଁ, ଦେଖିବା ଟିକେ ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ପଚାରିକି ବୁଝିବା। ଏ ଦୂର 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 କି ଯିବା କେଉଁଠି ବସ୍ତି ହେଲ ରସବତୀ, ଏ କିଏ ଡାକ ହଲାଇ ଛାତି। ଏ ଦହ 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 କବିକ ହେବା।
କିଲୋ ନଈଖଣ୍ଡିଆ ଭେଣ୍ଡିଆ ମାନେ, ହେ ନଈଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ବରାତି, ନୌକା ନେଇ ଯିବୁ ବରାତି। ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଏ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। କିଲୋ କିଏ ଲୋ କି ପାଇଁ ପକାଉଛ ରଡ଼ି? ଆଉ ନଦୀ ବଢ଼ି, ନଦୀ ବଢ଼ି। ଏ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝରି ମନ ଦିଏ ମରି।
ହ୍ୟାଲୋ। ଏ ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲା। ଆରେ ନାବରେ ବସି ମଥୁରା ଯିବୁ, ଗୋପିକା ପଲା। ଜଲଦି ଜଲଦି ଖଚ ଖଚ କରି ଆହୁଲା ପେଲା। ଆରେ ଜଲଦି ଜଲଦି ଖଚ ଖଚ କରି ଆହୁଲା ପେଲା।
କନ୍ୟା ଥିଲି, ନାମ ନୀଳସେନୀ, ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁଙ୍କ ନନ୍ଦିନୀ। କୀର୍ତ୍ତିଦା ପାଳିଲେ ମତେ, ହେଲେ ମୋ ଜନନୀ। ଶ୍ରଦ୍ଧାରେ ଡାକନ୍ତି ମତେ ରାଇ ବିନୋଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ, ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁଙ୍କ ନନ୍ଦିନୀ। ଶ୍ରଦ୍ଧାରେ ପାଳିଲେ ମତେ କୀର୍ତ୍ତିଦା ଜନନୀ, ଡାକନ୍ତି ମତେ କେବେ ସେ ରାଇ ବିନୋଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ବସୁସେନ ଜଟିଳା ଯେ ମୋ ଶାଶୁ ଶ୍ୱଶୁର, ଚନ୍ଦ୍ରସେନ ନାମେ ସ୍ୱାମୀ ଅଟଇ ମୋହର। ଏ ଯାବଟ ପଡ଼ା ବର୍ଷାଣ ଗ୍ରାମରେ ମୋ ଘର, ଅଷ୍ଟ ସଖୀ ନେଇଯାଏ ମୁଁ ମଥୁରାପୁର। ହେ ଡଙ୍ଗାବାଲା, ନାବ ତ ଏ ପାଖେ ଚଲା। ହେ ଡଙ୍ଗାବାଲା, ପାର କରିଦେଲେ ତୁ ହେଲା। ଏଣୁ କରି ମୁହିଁ ଡାକୁଛି ଗୋ ନାବ ଆଣ ତରାଇ, ଡାକୁ ଗୋ ପାର କରି। ପାର କରିଦେଲେ ଧୀବର ମଥୁରା ନେବୁ ଦହି।
ଏ ବାବୁ, ଆରେ ପରିଚୟ ପଚାରିଲା ବେଳକୁ ଏ କହୁଛନ୍ତି ଏ ବୃଷଭାନୁଙ୍କର ଦୁହିତା, ଏ ଗୋପପୁରରେ ଘର, ମଥୁରାପୁରକୁ ଦଧି ବିକ୍ରୟ କରିବା ନିମନ୍ତେ ଘାଟ କୂଳରେ ଡାକ ଦେଉଛନ୍ତି। ହଉ, ଦେଖିବା ଟିକେ ପରିଚୟ ସମ୍ବନ୍ଧୀୟ ଗୋଟେ ପଦ ପଚାରିବା। କିଲୋ ଯେବେ ଗୋପ ଶୁଣ ଶ୍ରୁତି ନେଇ ପଚାରଇ ପରେ।
ତାଙ୍କର ନାତୁଣୀ ଦେଖୁଛନ୍ତି ରାଧା।
ରାଧା କେମିତି ହେବେ?
ଛି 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 ରେ ପିଲା, ଛି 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 ନାଉରି, ଛି ରେ ଛି ରେ ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ନଦୀ ଘାଟ ତମେ ନଈ ଡାକୁଅଛୁ ପାର କରିଦେବା ପାଇଁ। ପାର ନ କରିଲ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ନଦୀ ଘାଟ ତମେ ନଈ ଡାକୁଅଛୁ ପାର କରିଦେବା ପାଇଁ। ପାର ନ କରିଲ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ଗୋପ ଗାଁରୁ ମୁଁ ଆସିଅଛି ଧାଇ ମଥୁରା କରିବା ପାଇଁ ରେ ପିଲା, ଛି ଛି ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ନାଉରି, ଛି ଛି ଛି। ନୂତନ ବର୍ଷର ଅଭିନନ୍ଦନ ତୁମକୁ ଜଣାଉଛି।
ଆମର ଆଲବମ ଗୀତ ତ ମ୍ୟାକ୍ସିମମ୍ ଆମେ କଲେ।
ଆଜ୍ଞା।
ଆମର ଯୋଉ ଏଠି ଆମର ପୁରାଣିକ ଅନେକ ବସିଛନ୍ତି, ସଂକୀର୍ତ୍ତନ ବାଲା ବସିଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଯେ ନାବକେଳି ରସ ଟିକେ ଭଲ ହଉ, ଯେମିତି ଆମର ପୁରୁଣା ପ୍ରାଚୀନ ଲେଖା ଟିକେ ହଉ, ମୀମାଂସା ଟିକେ ହଉ, ଆପଣଙ୍କ ଭିତରେ ଟିକେ ପ୍ରତ୍ୟୁକ୍ତି ହଉ, ଆଉ ଟିକେ ହେଲେ ଭଲ ଲାଗିବ। ଆଉ ନାବକେଳି ମଧ୍ୟ ବହୁତ ଭଲ ହବ। ଆଉ କଳାକାର ମାନେ ତ ଆପଣମାନେ ବହୁତ ଭଲ ଅଛନ୍ତି, ତେଣୁ ଆରମ୍ଭ କରନ୍ତୁ।
ଶୁଣ ଗୋ ନାଉରି, ମନ କାନ ଦେଇ କହୁଛି ମୁହିଁ ବୁଝାଇ, କହୁଛି ମୁହିଁ ବୁଝାଇ।
କୃଷ୍ଣଙ୍କର ନାତି। କିନ୍ତୁ ମୁଁ ଆଜ୍ଞା ବହି ପ୍ରମାଣ ସହ କହୁଛି, ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ। କୃଷ୍ଣଙ୍କର ଏକ କଳା ନେଇ ଆଜ୍ଞା ଚନ୍ଦ୍ରସେନା ଜନ୍ମ। ତେଣୁ ଯଦି ଚନ୍ଦ୍ରସେନା ଗୋଟେ କଳା କୃଷ୍ଣଙ୍କଠୁ ନେଲା, କୃଷ୍ଣଙ୍କର ପୁଅ ହବ, ସିଏ କେମିତି ନାତି ହବ? ବାବା ଠୁକିଲୁ ଟିକେ। ଆଉ ଶୁଣ ତରୁଣୀ, ଧୀରେ ମୋର ବାଣୀ ଲୋ, ଧୀରେ ମୋର ବାଣୀ, କୃଷ୍ଣଙ୍କର କଳା ନେଇ। ଚନ୍ଦ୍ରସେନା ମତେ ଜନମ ଲଭିଲା, ଜନମ ଲଭିଲା, କୃଷ୍ଣଙ୍କର ପୁତ୍ର ହୋଇ।
ଆଜ୍ଞା, ସେ କହିଲେ ଯେ କୃଷ୍ଣ 16 କଳାରୁ ଗୋଟେ କଳା ନେଇ କୃଷ୍ଣ ଆସିଥିଲେ, ତେଣୁ ସେ ତାଙ୍କର ପୁଅ ହେବେ। ତେଣୁ ତାଙ୍କର କିଭଳି ଭାବରେ ନାତି ହେବେ କିଏ ନା ଚନ୍ଦ୍ରସେନା। ତେଣୁ ମୁଁ କହିଛି ଆଜ୍ଞା ଯେ ବୃଷ୍ଣି ବଂଶଜ ଅନୁଯାୟୀ ଯେମିତି ଆମର ଭାଗବତ ଆଜ୍ଞା ପ୍ରମାଣ ଦିଏ ଯେ ଆମର ବସୁଦେବ, ନନ୍ଦ ଏବଂ କୃଷ୍ଣ ଏମାନେ ମଧ୍ୟ ଭାଇ ଭାଇ। ତେଣୁ ସେମିତି ବୃଷ୍ଣି ବଂଶଜ ଅନୁଯାୟୀ ମୁଁ ତାଙ୍କୁ ଗୋଟିଏ ପ୍ରମାଣ ଦେଇଥିଲି। ଏବେ ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ ପ୍ରମାଣ ଦେବି, ଯାହାକି ପୁରାଣ ମୀମାଂସା ଯାଇଥିଲା, ଆଉ ଗୋଟିଏ ମୀମାଂସା ମୁଁ ଦେଉଛି। ଶୁଣ ଗୋ ତରାଇ ଭାଇ, ମନ କର୍ଣ୍ଣ ଟିକେ ଦେଇ, ଆଉ ଏକ ମୀମାଂସା ଯେ ଦେବୀ ବତାଇ। ପିଣ୍ଡକୁ ନେଇ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମଧ୍ୟରେ ପିଣ୍ଡ, ରାଧା କୃଷ୍ଣ ଭାବ ତତ୍ତ୍ୱ କଥାକୁ ନେଇ। ରାଧା ଘଟି ତହିଁ ଯିବ, ଶୁଣନ୍ତୁ ହେ ଆର ଭାବ, ବ୍ରହ୍ମ ପୁରୁଷଟି ବର ତାର ଅଟଇ।
ନାଭି ଅତି ବାଳୁତ ମଶା ପ୍ରାୟ ଦିଶଇ। ଅଜାରେ ଅତି ଶୁଣ୍ଢ ହାତୀ ପ୍ରାୟ ଚାଲଇ। ପରମ ଉର୍ଦ୍ଧ୍ୱେ ତହିଁ ଶୁଣରେ ମନ ବାଇ। ଆଜ୍ଞା, କହିବା କଥା ହେଉଛି ଯେ ଯଦି ଏ ଘଟରେ ଆଜ୍ଞା ଆମର ବ୍ରହ୍ମ ଏବଂ ପ୍ରକୃତି ଯଦି ଜୀବ ହୁଏ ଆଜ୍ଞା ରାଧା, ତେଣୁ ଏ ବ୍ରହ୍ମ ପୁରୁଷ ହେଉଛି କୃଷ୍ଣ। ତେଣୁ ଇଏ ହେଲା କୃଷ୍ଣ। କିନ୍ତୁ ଏ କୃଷ୍ଣ ଏ ରାଧାକୁ ଆଜ୍ଞା ଯେତେବେଳେ ମିଳନ ହୁଏ ଆଜ୍ଞା, ତା ଉର୍ଦ୍ଧ୍ୱରେ ଯେଉଁ ରହିଥାନ୍ତି ପରମ ଆତ୍ମା, ସେ ପରମ ଆତ୍ମା ଠାରୁ ଏ କୃଷ୍ଣ ଜନ୍ମ ହୋଇଥାନ୍ତି। ତେଣୁ ଏ ହେଲା ତାଙ୍କ ପୁତ୍ର। କିନ୍ତୁ ପରମ ଆତ୍ମାଙ୍କର ଉପରେ ଯେଉଁ ଅଣାକାର ପୁରୁଷ ଅଛନ୍ତି, ଯାହାକି ପରମ କୃଷ୍ଣ କୁହାଯାଏ, ଇଏ କୃଷ୍ଣ, ତା ଉପରେ ହେଲା ପରମାତ୍ମା କୃଷ୍ଣ, ତା ଉପରେ ଯେଉଁ ଅଣାକାର ଯାହାକି ପରମ କୃଷ୍ଣ କୁହାଯାଏ ଆଜ୍ଞା, ତାଙ୍କ ଠାରୁ ପରମ କୃଷ୍ଣ ଠାରୁ ଆତ୍ମା ରୂପୀ କୃଷ୍ଣ ଜାତ ତାଙ୍କ ପୁତ୍ର। ତାଙ୍କ ଠାରୁ ଆଜ୍ଞା ଯେଉଁ ଆମର ଘଟ ମଧ୍ୟରେ ପ୍ରଚଳିତ କରୁଛନ୍ତି କୃଷ୍ଣ, ସିଏ ତାଙ୍କ ପୁତ୍ର। ତେଣୁ ସେ କୃଷ୍ଣ ଆଉ ଏ କୃଷ୍ଣ ମାନ୍ୟରେ ଆଜ୍ଞା କଣ ହେବେ? ମଝିରେ ରହୁଛନ୍ତି ଆତ୍ମା କୃଷ୍ଣ, ମାନ୍ୟରେ ହେବେ ଅଜା ନାତି। ଯଦି ଅଜା, ଆମ ଓଡ଼ିଆ ଭାଷା ଅନୁଯାୟୀ ଯଦି ଅଜା ନାତି ହେଲେ, ତେଣୁ ଏ କୃଷ୍ଣ ଶରୀର ମଧ୍ୟରେ ଯେଉଁ କୃଷ୍ଣ ଅଛି ଆଜ୍ଞା, ପ୍ରକୃତି ରୂପକ ରାଧା ସହିତ ମିଳନ କରେ। ଯଦି ମିଳନ କରେ, ତେଣୁ ଆଜ୍ଞା ପରମ ରୂପକ କୃଷ୍ଣର ପ୍ରକୃତି ରୂପକ ରାଧା ହେଉଛନ୍ତି ନାତୁଣୀ ବୋହୂ। ହେ ନାଉରୀ ଭାଇ, ଶୁଣ ମନ ଦେଇ,
ତମ ଜିନିଷ ନିକଲିବ।
କଥା ଭାବ ଟିକେ ତୁହି,
ତମ ନାତି।
ପୁରାଣରେ ହେଉ ଶାସ୍ତ୍ରରେ ଯେ ହେଉ, ମୀମାଂସା ଦେଲି ବତାଇ ଆଗ ନାଉରୀ ଭାଇ। ମୁହିଁ ସଠିକ ଦେଲି ବୁଝାଇ ଆଗ ନାଉରୀ ଭାଇ।
ଏ ବାବୁ, ସାର୍ କହିଥିଲେ ଆଲବମ ଆଜ୍ଞା, ସେ ଗୋଟିଏ ଗୋଟିଏ ଗାଉଛନ୍ତି, ତେଣୁ ମୁଁ ଆଜ୍ଞା କଣ ଛାଡ଼ିବା ଜନ୍ତୁ ନୁହଁ।
ଆଲବମ ସାରା କିଏ ଗାଇଲା?
ଏ,
କିଏ ଗାଇନାହାନ୍ତି?
କେହି ଗାଇନାହାନ୍ତି।
ହଁ।
ଗାଇନାହାନ୍ତି।
ମଲା ପାନ ବାଲା ବାବୁ କହୁଛୁ।
ଏ କେଶବ ବଜାଉଛନ୍ତି।
ଏ ହଁ ଯେ ବୁଢ଼ିକା, ତମେ ପାନ ବାଲା ବାବୁ କହୁଛ। ହଉ, ଯଦି ତମେ ପାନ ବାଲା ବାବୁ କହୁଛ, ଏ ଟିକେ ନାଇଁ ଗୋ, ଟିକେ।
ସାରେ। ମୁଇଁ ନଇତା, ମୁଇଁ ପାନ ଖାଇ।
ହଁ, ଆ ତ ପାନ ଖଣ୍ଡେ ଦବ ଆଉ।
ହଁ, ଦେବି, ତମକୁ ଦେବି, ତମେ ଦେଲେ।
ମୁଇଁ ଦେବି ନା।
ମୁଟା।
ହଉ, ଦଉଛି। ହଲେଇ ବିକୁଛୁ ବୋଲି କେତେ ଫୁଲେଇ ହଉଛୁ, ଘାଟ ତମରେ କେତେ କଣେଇ ଚାହୁଁଛୁ। ହଲେଇ ବିକୁଛୁ ବୋଲି କେତେ ଫୁଲେଇ ହଉଛୁ, ଯମୁନା ଘାଟ କୂଳରେ କେତେ କଣେଇ ଚାହୁଁଛୁ। ମୁଣ୍ଡରେ ଧରି ନଦୀ ପସରା ଘାଟ କୂଳରେ ଡାକୁଛ ଝରା। ମୁଣ୍ଡରେ ଧରି ନଦୀ ପସରା ଘାଟ କୂଳରେ ଡାକୁଛି ସଜା ଦଶା ଦହି ତୁମର ଗନ୍ଧି ଗଲାନ। ଏ କିଲୋ ମାମୁଁ ଚନ୍ଦରା ବୁଢାକୁ ଦେଇଛ ମନ, ମତେ ଦେଇଦେଲେ ଅସୁବିଧା କଣ? ମାମୁଁ ଚନ୍ଦରା ବୁଢାକୁ ଦେଉଛ ମନ, ମତେ ଦେଇଦେଲେ ଅସୁବିଧା କଣ? ମାମୁଁ ଚନ୍ଦରା ବୁଢାକୁ ଦଉଛ ମନ, ଭାଉଜ କେ ମତେ ଦେଇଦେଲେ ଅସୁବିଧା କଣ?
ତମ ଜିନିଷ ନିକଲିବ।
ଗୋପୀ।
ଆଲୋ କିଏ ସେଇ ଏହି ଘାଟିଆ ହୋଇଛି ଏହି ଯମୁନା ଘାଟରେ ଲୋ, ଏହି ଯମୁନା ଘାଟରେ ଅନ୍ଧ ପ୍ରାୟ ହୋଇ ପଚାରୁଛି ରହି। ଏ ରାଇ, ଏ ଅନ୍ଧ ପ୍ରାୟ ହୋଇ ପଚାରୁଛି ରହି ତମ ଜିନିଷ ନିକନି ଗୋ, ଦଧି ପସରା ମୁଣ୍ଡରେ ଯିବୁ ମଥୁରା ପୁରା। ରାଧାଙ୍କ କଥା ମୀମାଂସା କର, ତମ ଜିନିଷ ନିକନି ଗୋ।
ଏକ କେ କଥା।
ପଚାରିବେ।
ମୋ ନାଉରି ଭାଇ ରେ, ମୁଁ ତ ଅଡୁଆରେ ପଡ଼ିଗଲି।
ଧୀରେ।
ମୋ ଘାଟିଆ ଭାଇ ରେ, ମୁଁ ତ ଅଡୁଆରେ ପଡ଼ିଗଲି। ପାର ହେବା ପାଇଁ ଘାଟକୁ ଆସିଲି, ପାର ହେବା ପାଇଁ ଘାଟକୁ ଆସିଲି, ନେତ୍ର ହରାଇ ବସିଲି, ଅଡୁଆରେ ପଡ଼ିଗଲି। ଘାଟର ଧୀବର ଯିଏ ହୁଏ ମୋର, ଘାଟର ଧୀବର ଯେବେ ତୁହି ମୋର, କରିଦେବୁ ତୁହି ଏହା ପ୍ରତିକାର। ଅଣ୍ଡାଳି ଚାଲୁଛି ବାଟରେ ମୁହିଁ, ସଖୀମାନେ ମୋର ଗଲେ ଦୂରେଇ। ମୋହ ଯାଇଛନ୍ତି ମୋ ଅଷ୍ଟ ସଖୀ, ଅଚେତନରେ ସେ ରହିଅଛନ୍ତି। ଅଣ୍ଡାଳି ଚାଲୁଛି ଘାଟରେ ଗୌରାଙ୍ଗୀ, ଅଣ୍ଡାଳି ଚାଲୁଛି ଘାଟରେ ଗୌରାଙ୍ଗୀ, ନେତ୍ର ଫୁଟି ଯାଏ ମୋର, କର କିଛି ପ୍ରତିକାର। ଆଜ୍ଞା ଭୀମ ଭୋଇ ଥିଲେ ହୃଦ ଜ୍ଞାନ ନେତ୍ରେ ସେହି, ରାଧା ଭାବ ବହି ଦୃଶ୍ୟ ମାନ ଥିଲେ ହୋଇ। କହିବା କଥା ହେଉଛି ଆଜ୍ଞା ଯେ ଯେତେବେଳେ ମୁଁ ଘାଟକୁ ଆସିଲି ପାର ହେବା ପାଇଁ, ଏ ଘାଟରେ ଆଜ୍ଞା ଆପଣ କହିଥିଲେ ନା କୁହୁଡ଼ି ଢାଙ୍କି ରହିଛି, ବର୍ଷା ମାଡ଼ି ଆସୁଛି, ତେଣୁ ଆଜ୍ଞା ଘାଟ କୂଳରେ ଅନେକ ଗଛ, ଖୁଣ୍ଟ, ପଥର କେତେ କଣ ରହିଛି। ଏ କୁହୁଡ଼ିର ଦୃଶ୍ୟରେ ଆଜ୍ଞା ମତେ କିଛି ଦୃଶ୍ୟମାନ ହେଲାନି। ନ ହେବା ସତ୍ତ୍ୱେ ଆଜ୍ଞା କଣ ହେଇଛି ନା, ମୁଁ ଖସି ପଡ଼ିବା ଦ୍ୱାରା ମୋର ଦୁଇ ଆଖି ଆଜ୍ଞା ଫୁଟି ଯାଇଛି। ଯାହାକି ଆଖି ଦୁଇଟି ଫୁଟି ଯାଇଛି କହିଲେ ଆଜ୍ଞା ଅନ୍ଧ କହିଲେ ଏକ ପ୍ରକାର, କଣା କହିଲେ ଏକ ପ୍ରକାର, ଆଖି ନଥିବା କହିଲେ ଏକ ପ୍ରକାର। ତେଣୁ ମୋର ଦୁଇଟି ଯାକ ଆଖିର ଡୋଳା ଆଜ୍ଞା ଖସି ପଡ଼ି ନଦୀ ପାଣିରେ ଆଜ୍ଞା ଭାସିଗଲା କି କଣ ମୁଁ କହିପାରିବିନି। ମୋ ସଖୀମାନେ ଆଜ୍ଞା ଅଚେତନ ହୋଇ କେଉଁଆଡ଼େ ବି ମୁହଁ ଯାଇଛନ୍ତି ମୁଁ ମଧ୍ୟ ଜାଣିପାରୁନି। ତେଣୁ ଏ କଥା କହିବେନି ଯେ ଭୀମ ଭୋଇ ଯେମିତି ଜ୍ଞାନ ନେତ୍ରରେ ସବୁ କିଛି ଜାଣିପାରୁଥିଲେ। ତେଣୁ ଗୁରୁ ଜ୍ଞାନ ଛାଡ଼ି ବୁଝାଇ ଦେବାଟି ଜ୍ଞାନ ଜନଶୂଳ କଳା କହି, ସେ କଳାକୁ ଛାଡ଼ି ନେତ୍ର ଫେରାଇଲେ ନାବରେ ବସି ଯାଇ ଗୋ ଆଗ ନାଉରି ଭାଇ। ମୋର ନେତ୍ରକୁ ଦିଆ ଫେରାଇ ଗୋ ନାବେ ବସି ଯାଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାଧା ଜନ୍ମ ନେଲେ ତାଙ୍କର ଚକ୍ଷୁ ଆଜ୍ଞା ମୁଦ୍ରିତ ଥିଲା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ମାତା ଯଶୋଦା ଧରି ଯାଇ ରାଧାଙ୍କ ଗୃହରେ ପ୍ରବେଶ ହେଲେ, ଭଗବାନ କୃଷ୍ଣଙ୍କୁ ଦେଖି ଆଜ୍ଞା ରାଧାଙ୍କର ଚକ୍ଷୁ ମାନେ ଖୋଲିଗଲା। କିଏ ବାବୁ? ଆଜ୍ଞା ସେଇ କୃଷ୍ଣ ରାଧା କୃଷ୍ଣଙ୍କର ନାମ କେଳି ଚାଲିଛି। ଯଦି ହେକଡ଼େ ରାଧା ଅନ୍ଧ ହୋଇଛନ୍ତି, ତେଣୁ ଆଜ୍ଞା କୃଷ୍ଣଙ୍କୁ ଦେଖିଲା ପରେ ଯେତେ ଜଡ଼ ସବୁ ଚେତନ ଯଦି ହୋଇଯାଆନ୍ତି, ତାହେଲେ ଆଜ୍ଞା ଇଏ ଆଖି ପାଇବାଟା କୋଉ ବିପରୀତ କଥା? ଏ ବାବୁ, ସୁନ୍ଦର ପଦ ବୈଷ୍ଣବ ପାଣିଙ୍କର ଗୋଟେ ପଦ ଆଜ୍ଞା ପଢୁଛି। ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦେ ଧନ୍ଦା ମେଟାଇବ ହେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ଧନ୍ଦା ମେଟାଇବ ହେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ଏ ପୁଅ, ଆଜ୍ଞା କେତେ ଆଖି ପ୍ରାପ୍ତି ହୋଇଛି ଗୋପପୁରରେ ନା ଆଉ? ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ଚକ୍ଷୁ ଦେଲ ଡୋରାରେ। ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ଚକ୍ଷୁ ଦେଲ ଡୋରାରେ।
ଥିଲା, ସେ କହିଲେ କଣ ଯେ ମୁଁ ହେଉଛି ନିଜେ ସେ ଶ୍ରୀହରି, ମୁଁ ତତେ ବର୍ତ୍ତମାନ ଚକ୍ଷୁ ପ୍ରଦାନ କରିବି। ଆଜ୍ଞା, ମୋ କଥା ସେଠି ନଥିଲା। ମୁଁ କହୁଛି ଆଜ୍ଞା, କାହିଁକି ନା ମୁଁ କହିଥିଲି କାହାକୁ ଅନ୍ଧ କୁହାଯାଏ, କାହାକୁ କଣା କୁହାଯାଏ, ଏ କଥା କହିଥିଲି। ସାର୍, ଟିକେ ଇଆଡ଼େ ଧ୍ୟାନ ଦିଅନ୍ତୁ। କାହିଁକି ନା ରାଧା ଆଜ୍ଞା ଯେତେବେଳେ ଜନ୍ମ ନେଲେ ତାଙ୍କର ଚକ୍ଷୁ ଥିଲା। ସେ ଚାହିଁଥିଲେ ଭଗବାନ କୃଷ୍ଣଙ୍କୁ ଆଜ୍ଞା ତାଙ୍କ ସହିତ କଥା ଦେଇଥିଲେ ଯେ ଯଦି ମୁଁ ମର୍ତ୍ତ୍ୟକୁ ଯିବି, କିନ୍ତୁ ମୁଁ ତୁମ ସ୍ପର୍ଶ ବାଜିଲେ ତୁମକୁ ପ୍ରଥମରେ ଦେଖିବି। କିନ୍ତୁ ରାଧାଙ୍କର ଆଜ୍ଞା ଚକ୍ଷୁ ଥିଲା। ତେଣୁ କୃଷ୍ଣ ରାଧା ଯେତେବେଳେ କ୍ଷୀର ଖାଇଲେ ନାହିଁ, କ୍ରନ୍ଦନ କଲେ, ନିଜେ ଯଶୋଦା ଧରିକି ଯେତେବେଳେ କୃଷ୍ଣକୁ କାଖରେ ଗଲେ ଆଜ୍ଞା, ସେ ସମୟରେ କୃଷ୍ଣ ରାଧାଙ୍କୁ ସ୍ପର୍ଶ କରିଛନ୍ତି ଏବଂ ରାଧା ଆଜ୍ଞା ଚକ୍ଷୁ ଖୋଲିଛନ୍ତି, କୃଷ୍ଣକୁ ଦେଖିଛନ୍ତି, କ୍ଷୀରପାନ କରିଛନ୍ତି। କିନ୍ତୁ ମୋ କଥାଟା ଆଜ୍ଞା ସେଠି ନାହିଁ। କାହିଁକି ନା ଏ ଯେଉଁ ବତାସ, ଏ ଯେଉଁ କୁହୁଡ଼ି ଆପଣ କହୁଥିଲେ, ସେଇଥିରେ ପଡି ମୋ ଆଖିର ଡୋଳାଟା ଆଜ୍ଞା ଦିଟା ଯାକ ଚାଲି ଯାଇଛି। ତେଣୁ ମୋ ଆଖିର ତ ଡୋଳା ଚାଲି ଯାଇଛି, ସେ ସିଦ୍ଧି ପ୍ରଦାନ କରିବେ କହିଲେ। ସିଏ କହିଲେ ମୁଁ ହେଉଛି କୃଷ୍ଣ, ସିଦ୍ଧି ପ୍ରଦାନ କରିବି। ଆଜ୍ଞା ଦେଖନ୍ତୁ, ଆପଣ ବି ମୋବାଇଲରେ ଦେଖିଥିବେ, ଭେଙ୍କୁ ବାବା ଯୋଉ ଆମର ଅଛନ୍ତି, ସେ ଆଗତ ଭବିଷ୍ୟତ ସବୁ କଥା କୁହନ୍ତି। ତାଙ୍କର ଆଜ୍ଞା ସେ ଅନ୍ଧ, ତାଙ୍କର ଆଜ୍ଞା ଆଖି ନାହିଁ, ଡୋଳା ନାହିଁ। ସେ ଯଦି ଆଗତ ଭବିଷ୍ୟତ ସବୁ କଥା କହୁଥିଲେ, ଭଗବାନ କଣ ତାକୁ ସିଦ୍ଧି ପ୍ରଦାନ କରିନଥାନ୍ତେ? ତେଣୁ କାହିଁକି ହେଇପାରିଲା ନାହିଁ? ଆଉ ସେ କଥା ଛାଡ଼, ମୁଁ କହୁଛି ମଧ୍ୟ ଯଦ୍ୟପି ସେ କହିଛନ୍ତି, ତେଣୁ ମୁଁ ତାଙ୍କୁ ସଠିକ ଭାବରେ ପୁଣି ଆଜ୍ଞା ମୀମାଂସା ଦେଉଛି। ଶୁଣ ଶୁଣ ଗନାଉରି,
ଧୀରେ, ତମ ଜିନିଷ ତ ଭଲ
ଆଖି ପାରା ଗୋଟି ନାହିଁ ମୋହରି ନାଉରି ଗୋ। ଦୃଶ୍ୟବାନ ହୋଇବ କିପରି ନାଉରି ଗୋ। ଯେବେ ଶ୍ରୀକୃଷ୍ଣଟି ତହିଁ ମୁଖରେ ସେ ଯଦି ବି କହିଛନ୍ତି ଯେ ମୁଁ ହେଉଛି କୃଷ୍ଣ, ତୋତେ ଅଷ୍ଟସିଦ୍ଧି ପ୍ରଦାନ କରିବି, ଚକ୍ଷୁଦାନ ଦେଇଦେବି, କିନ୍ତୁ ଯଦି ସେ ଆଜ୍ଞା କୃଷ୍ଣ, ତାହେଲେ ସେ ଯେମିତି ରାଧା ବାଲ୍ୟ ଅବସ୍ଥା ଥିଲେ, କୃଷ୍ଣ ବାଲ୍ୟ ଅବସ୍ଥା ଥିଲେ, ସେ ଏ ଘାଟ ଏ ପାଖକୁ ଆସନ୍ତୁ। ମୁଁ ତ ଅନ୍ଧ, ମୁଁ କଣ ଯାଇପାରିବି? ମୁଁ ତ ଯାଇପାରିବିନି, ସମ୍ଭବ ନୁହେଁ। ତାଙ୍କର ଆଖି ଅଛି, ସେ ହଉଛନ୍ତି ପରମ କୃଷ୍ଣ। ତେଣୁ ସେ କୃଷ୍ଣ ରୂପଟାକୁ ଧରି ବାଲ୍ୟ ଅବସ୍ଥାରେ ଆସନ୍ତୁ, ମତେ ମଧ୍ୟ ସେ ବାଲ୍ୟ ଅବସ୍ଥା କରିଦିଅନ୍ତୁ, ତାପରେ ମୋ ଅଙ୍ଗରେ ତାଙ୍କ ହସ୍ତକୁ ସ୍ପର୍ଶ କରନ୍ତୁ, ମତେ ଚକ୍ଷୁଦାନ ଦିଅନ୍ତୁ।
ବାଲ୍ୟ କୃଷ୍ଣ ହବ ନା?
ଫେରାଉଲି ଭାଇ।
ହ୍ୟାଲୋ, ଥାଉ ଥାଉ, ରୁହ, ପ୍ରସଙ୍ଗ
ଜିନିଷ ନି କର।
ନା ଆଜ୍ଞା, ଟିକେ ଖାଲି କହୁଛି, ଏ ଯୋଉ କହୁଛି ଜିନିଷ ବିକନି ଆଜ୍ଞା, ଦହି କ୍ଷୀର କେତେ ଦିନ ରହିବ? ଖଟା ହେଇଯିବ। ଶଳା ଚେଙ୍ଗ କାଠୁଆ ସାଇତିକି ରଖିଥିଲେ ଶୁଖୁଆ ପରା ତମ ବର୍ଷ ବର୍ଷ ଖାଇବ।
ଦହି ସବୁଦିନ ଖାଇବ।
ଇଏ କହୁଥିଲା ଜିନିଷ ବିକନି, କହିବା ପୂର୍ବରୁ କଥା ଆଗ ଭାବିବୁ ଥରେ।
ଅନ ଶୁଣ, ଦହିଟା ସବୁଦିନ ଖାଇବ।
ହଁ ଆଜ୍ଞା, ହଁ, ଏ ଶୁଖେଇକି ଖାଲି ଗଲେ ଖାର ପାରିଆ ଖାଇବୁ।
ତମ ଚେଙ୍ଗ ବାରି ବାରି ବୁଧବାର ରହିପାରେ। ଆମ ଜିନିଷ ନିକ ସବୁଦିନ ଖାଇବ।
ହ୍ୟାଲୋ, ଛାଡ଼। ସୁନ୍ଦର ପ୍ରସଙ୍ଗଟିଏ ରାଧା ଏବଂ ନାବିକ ଆପଣ ଉପସ୍ଥାପନ କରିଥିଲେ।
ଆଜ୍ଞା।
ସୁନ୍ଦର ମୀମାଂସାଟିଏ। ଯଦି ବା ମୀମାଂସାର ଦିଗ ସଠିକ ଭାବରେ ନିର୍ଣ୍ଣୟ ହେଇପାରିଲାନି, କିନ୍ତୁ ଏଇଭଳି ମୀମାଂସା ରହିବା ଦରକାର। ଅନ୍ନେସେରୀ କଥାର ଲାଭ ନଥାଏ। ମୀମାଂସା ଭିତରେ ଏମିତି ଯଦି ଚାଲେ, ତାହେଲେ ନାବିକାଳି ସୁନ୍ଦର ହୁଏ। ଏବେ ଆପଣଙ୍କର ନାବିକ ବୋଲି ଆପଣ ଜାଣିପାରିଲେନି?
ନା ଆଜ୍ଞା, ତଥାପି ଜଣା ପଡେ।
ଜଣାପଡ଼ିଲା। ତେଣୁ ଇଏ ଆପଣଙ୍କର ତାହେଲେ ନାବିକ ନୁହଁ।
ନା। ନା ଆଜ୍ଞା।
ତେଣୁ ଆ ସହିତ ଆମେ ଝଗଡ଼ା କରିବାକୁ ପଡ଼ିବ।
ହଁ ଆଜ୍ଞା, ଯଦି ସେ ସେମିତି ଏମିତି ମଙ୍ଗୁନାହାନ୍ତି, ତେଣୁ ଆମ ନାବିକ କି ନୁହନ୍ତି ଆମେ ମଧ୍ୟ ଜାଣିପାରୁନୁ। ଯଦି ଜାଣିପାରୁନୁ, ଆମ ଘାଟରେ ଆସି ନାବ ଘଟାଇଛନ୍ତି ମାନେ ସେ ଆମକୁ ଭଲରେ ପାର କରିବା କଥା। ଯଦି ପାର କରୁନାହାନ୍ତି, ତାହେଲେ ଭଦ୍ରସୂଦନ ବିପଦ ନିଶ୍ଚିନ୍ତ ଭାବରେ ଦେବାକୁ ପଡିବ।